ଖଣ୍ଡଗିରିରେ ବଡ଼ ଧରଣର ଉଚ୍ଛେଦ। ବିଡିଏ ଏବଂ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏହି ଉଚ୍ଛେଦ କରାଯାଇଛି। ପ୍ରାୟ ୨ ଏକର ଜବରଦଖଲ ଉପରେ ବୁଲିଛି ବୁଲଡୋଜର। ଖଣ୍ଡଗିରି ଛକରୁ ଖଣ୍ଡଗିରି ଉଦୟଗିରି ଗୁମ୍ଫା ଆଡ଼କୁ ଯିବାବେଳେ ରାସ୍ତା ଦୁଇ କଡ଼ରେ ଏହି ଜବରଦଖଲ ରହିଥିଲା। ସରକାରୀ ଜାଗାକୁ କବ୍ଜା କରି ଦୋକାନ ବଜାର ଗଢ଼ି ଉଠିଥିଲା ଏହି ସ୍ଥାନରେ। ପୂର୍ବ ନୋଟିସ୍ ଅନୁଯାୟୀ ଆଜି ବିଡିଏ ଏବଂ ସାଧାରଣ ପ୍ରଶାସନ ବିଭାଗ ଜବରଦଖଲ ହଟାଇଛି। ଉଚ୍ଛେଦ ବେଳେ ବ୍ୟବସାୟୀ ପ୍ରବଳ ବିରୋଧ କରିଥିଲେ। ହେଲେ ଖଣ୍ଡଗିରି ଉଦୟଗିରିକୁ ଶହ ଶହ ଟୁରିଷ୍ଟ ଆସୁଥିବା ବେଳେ ସ୍ଥାନ ଅଭାବରୁ ଗାଡ଼ି ପାର୍କିଂ ସହ ଟ୍ରାଫିକ୍ ସମସ୍ୟା ହେଉଥିଲା। ତେଣୁ ଏହି ଅଞ୍ଚଳକୁ ଜବରଦଖଲ ମୁକ୍ତ କରିଛି ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି।
ଏଇ ଯେଉଁ ଖଣ୍ଡଗିରି ଉଦୟଗିରିକୁ ଆସୁଥିବା ଏ ଗୋଟେ ପର୍ଯ୍ୟଟନ ସ୍ଥଳୀ, ଏଠିକି ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ବା ଜନସାଧାରଣମାନେ ଆସୁଛନ୍ତି, ଯାତାୟାତରେ ଘୋର ଅସୁବିଧା ହେଉଛି। ତେଣୁ ସେମାନଙ୍କ ଯାତାୟାତ ନିମନ୍ତେ ସରକାର ଏଇଟା ଏଭିକ୍ସନ୍ କରିକି ଯେଉଁମାନେ ସରକାରୀ ଜାଗା ଏବଂ ରୋଡ଼କୁ ଅବରୋଧ କରିଛନ୍ତି ସେଇମାନଙ୍କୁ ଆଜି ଏଭିକ୍ସନ୍ କରାଯାଇ ଏ ରୋଡ଼ଟି ଏକ୍ସପାନ୍ସନ୍ କରି ଚଉଡ଼ା କରାଯିବ।
ମୋ ପ୍ଲଟ୍ ଏଇଠି ଆଜ୍ଞା, ମୋତେ କମ୍ପନସେସନ୍ ଗଭର୍ଣ୍ଣମେଣ୍ଟ ଦେଲା, NHI ଦେଲା। ଏମାନେ ବିଡ଼ିଏ କିଏ? ଯେଉଁ ଆମେ କହିଲୁ ବିଡ଼ିଏ ଅମିନ ସହିତ NHI ଯେଉଁ ଅମିନ ଆସିବା କଥା, NHI ଅମିନ ଆସୁନାହାନ୍ତି। ସିଏ ପ୍ରକୃତ ଚିହ୍ନ ଦେଇଛନ୍ତି। ତାଙ୍କ ଚିହ୍ନ ବାଦେ ଏମାନେ କହୁଛନ୍ତି ଆହୁରି 5 ଫୁଟ 7 ଫୁଟ ଅଧିକା ମନମୁଖୀ ଆଜ୍ଞା। ଏମାନେ କିଏ ମାପ ବି ମୋତେ, ମୁଁ କହିଲି ଆଜ୍ଞା ମାପକୁ ଆମକୁ ଦେଖାଇ ଦିଅନ୍ତୁ, ଆମକୁ ନୋଟିସ୍ କରନ୍ତୁ, ଆପଣଙ୍କ ଜାଗା ଆପଣ ନେଇଯାଆନ୍ତୁ, ଆମର ସେଥିରେ କିଛି କହିବାର ନାହିଁ। କିନ୍ତୁ ଏମାନେ ଶୁଣିବାକୁ ନାରାଜ।